ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ବାବାଙ୍କର ଗୋଟିଏ ଗୋଟିଏ ଲୀଳା ମୁଁ ଶୁଣିବା ପାଇଁ ବୋଲି, ଆଜି ବାବାଙ୍କର ଆମେ ପ୍ରଥମ ଲୀଳା ବିଷୟରେ ଶୁଣିବା। ଥରେ କାକା ମହାଜନୀ ନାମକ ଏକ ଭକ୍ତ ଥିଲେ। ସେ ବାବାଙ୍କ ସାନ୍ନିଧ୍ୟରେ କିଛି ଦିନ କଟାଇବା ପାଇଁ ଶିରିଡ଼ି ଆସିଥିଲେ। ସେ ବାବାଙ୍କ ନିକଟକୁ ଆସିବା କ୍ଷଣି ବାବା କେବେ ଫେରୁଛି ବୋଲି ତାଙ୍କୁ ପଚାରିଲେ। ଯେବେ ବାବାଙ୍କ ଆଦେଶ ହେବ ସେ ଫେରିଯିବେ ବୋଲି କାକା ଉତ୍ତର ଦେଲେ। କାଲି ଫେରିଯିବାକୁ ବାବା କହିବାରୁ ଆଦେଶ ଶିରୋଧାର୍ଯ୍ୟ ଭାବି ମହାଜନୀ ଶିରିଡ଼ି ଛାଡ଼ିଲେ। ସେ ଘରେ ପହଞ୍ଚିବା ପରେ ଜାଣିଲେ ଯେ ତାଙ୍କର ମୁନିବଙ୍କ ଦେହ ଅସୁସ୍ଥ ଯୋଗୁଁ ତାଙ୍କର ଅଫିସରେ ଉପସ୍ଥିତ ନିହାତି ଜରୁରୀ ଥିଲା। ଠିକ୍ ସମୟରେ ଫେରି ଆସିନଥିଲେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ଏ କଥା ସର୍ବଜ୍ଞ ସାଇଙ୍କୁ ଅବଗତ ଥିବାରୁ ସେ ତୁରନ୍ତ ଫେରିଯିବା ପାଇଁ ଆଜ୍ଞା ଦେଇଥିଲେ। କାକା ଉପଲବ୍ଧି କଲେ ଯେ ବାବା ପ୍ରକୃତରେ ତ୍ରିକାଳଦର୍ଶୀ। ଏହା ଥିଲା ଆଜି ପାଇଁ ଆମର ବାବାଙ୍କର ଲୀଳା ଆଉ ସର୍ବଜ୍ଞ ସାଇର ପ୍ରଥମ ଲୀଳା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଶ୍ରବଣ କରନ୍ତୁ। ପରିଶେଷରେ ମୁଁ କହିବି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ, କାହିଁକିନା ନୋଟିଫିକେସନ୍ ଅନ୍ କଲେ ଆପଣ ନୂଆ ନୂଆ ଭିଡ଼ିଓ ଆମ ଦ୍ୱାରା ପାଇପାରିବେ। ଜୟ ଶ୍ରୀ ସାଇ।